ପ୍ଲସ୍ ହେଇଗଲା, କିନ୍ତୁ ତିନିଥର ଆସି ମାଲ ଦେଇଥିଲି, ସେ ଚତୁର୍ଥ ଥର ମାଲ, ଏଥର 3 କୁଇଣ୍ଟାଲ ମାଲ ଆଣିଛି। ତାଙ୍କର ବ୍ୟବହାର ଚାଲିଛନ୍ତି ଭଲ। ତାଙ୍କ ରାଜଶ୍ରୀ ମ୍ୟାଡ଼ାମ୍, ପାୟଲ ମ୍ୟାଡ଼ାମ୍ ବ୍ୟବହାର ମୋତେ ଭଲ ଲାଗିଲା ବୋଲି ମୁଁ ତାଙ୍କ ମେସିନ୍ଟା କିଣିନେଲି। ଆଉ ଜିନିଷପତ୍ର ଠିକ୍ସେ ଦେବା ନେବା କରୁଛନ୍ତି ଆଉ ଜିନିଷଟା ଠିକ୍ ରେଟ୍ରେ ରଖୁଛନ୍ତି।
ଆଚ୍ଛା, ଅଗରବତୀ ଫିଲ୍ଡରେ ଆଜିକା ସମୟର ଲୋକ ନାନା ପ୍ରକାର କଥା କହୁଛନ୍ତି। କିଏ କହୁଛନ୍ତି ଏଇ ବିଜନେସରେ ଲାଭ ଅଛି, କିଏ କହୁଛନ୍ତି ଏ ବିଜନେସରେ ଲାଭ ନାହିଁ, କିଏ କହୁଛନ୍ତି କମ୍ପାନୀ ପ୍ରଡ଼କ୍ଟ ନେଇକି ବାଇବ୍ୟାକ୍ରେ କହୁଛନ୍ତି କିନ୍ତୁ ଠକି ଦେଉଛନ୍ତି। ଆ ଉପରେ ଆପଣଙ୍କ ରାୟ କ'ଣ?
ନାଇଁ, କମ୍ପାନୀ ଠକିବନି। କମ୍ପାନୀ ଭଲ, ତା ସର୍ଭିସ୍ ବି ଭଲ। ଆଉ ନିଜ ଉପରେ ଡିପେଣ୍ଡ କରେ କେତେ କ'ଣ କିଏ କାମ କରିପାରିବ।
କଳାହାଣ୍ଡିରୁ ଆସିଥିଲେ?
ଆଜ୍ଞା।
ତ ଆମେ ତ ମଝିରେ ଶୁଣିବାକୁ ପାଇଥିଲୁ କି ଆପଣ ସେଇପଟରୁ କିଛି ଲୋକ କମ୍ପ୍ଲେନ୍ କରୁଥିଲେ କି ଏଞ୍ଜେଲିନା ଏଣ୍ଟରପ୍ରାଇଜ୍ ଆମକୁ ଠକିଛନ୍ତି। ସତରେ କ'ଣ ଠକିଛନ୍ତି?
ନାଇଁ, ଏବେ ଦେଖନ୍ତୁ, ଏବେ ଯେଉଁ ଲୋକମାନେ ଭାବୁଛନ୍ତି ଯେ ମାନେ କମ୍ପାନୀ ଆମକୁ ଠକୁଛି, ତ ଏବେ ଗୋଟେ କାମ କରିବେ। ଏବେ ଯେଉଁ ମେସିନ୍ଟା, ଅଗରବତୀ ମେସିନ୍ର ପ୍ରପର୍ ନଲେଜ୍ ଯାହାକୁ ହେଇନି ସେ ହଇରାଣ ହେଉଛି। ଯେତେ ଲୋକମାନେ ହଇରାଣ ହେଉଛନ୍ତି, ସେମାନେ ମାନେ ମେସିନ୍ର ପ୍ରପର୍ ନଲେଜ୍ ତାଙ୍କୁ ନାହିଁ, ସେଥିପାଇଁ ତାଙ୍କେ ଚଲେଇ ପାରୁନାହାନ୍ତି, ସେଥିପାଇଁ।
Guys, welcome back Mister Odia Tech YouTube channel. ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଦମଦାର ବ୍ୟବସାୟ ଆଇଡ଼ିଆ ନେଇ ଆସିଛି। ଆଜିକା ସମୟରେ ପ୍ରତ୍ୟେକ ଲୋକ ଚାହାନ୍ତି ଘରେ ରହି ଘରୋଇ ଉଦ୍ୟୋଗ ଆମେ କିଭଳି କରିପାରିବା। କ'ଣ ଆପଣମାନେ ବି ସେଇଭଳିଆ ଥିଙ୍କିଂ ରଖିଛନ୍ତି ଯେ ଗୋଟେ ବ୍ୟବସାୟ କରିପାରିବୁ ତା ଫେର ଘରେ ରହି? ଆଜି ଆପଣଙ୍କ ପାଇଁ ଗୋଟେ ଦମଦାର ବ୍ୟବସାୟ ଆଇଡ଼ିଆ ନେଇ ଆସିଛି। ଆଉ ଥରେ କହୁଛି, କାହିଁକି ନା ଏଠି ଦେଖିପାରୁଥିବେ ବହୁତ ସାରା ମେସିନ୍ ଅଛି। ଏଇ ମେସିନ୍ ସାହାଯ୍ୟ ଦ୍ୱାରା ଆପଣମାନେ ଘରେ ରହି ବ୍ୟବସାୟ କରିପାରିବେ। କାହିଁକି ନା ଏଇ କମ୍ପାନୀ ଆପଣଙ୍କୁ ମେସିନ୍ ଦେଉଛି, ଏଇ କମ୍ପାନୀ ଆପଣଙ୍କୁ ର ମେଟେରିଆଲ୍ ଦେଉଛି, ଏଇ କମ୍ପାନୀ ଆପଣଙ୍କ ପାଖରୁ ସେଇ ରେଡ଼ି କରିଥିବା ପ୍ରଡ଼କ୍ଟ ବି କିଣୁଛି। ତ ପ୍ରଥମେ ତ ଇଏ ରହିଲା ମେସିନ୍। ଏ ସାଇଡ଼୍ରେ ଦେଖିପାରୁଥିବେ ରେଡ଼ି, ମାନେ ଯେଉଁମାନେ ମେସିନ୍ ନେଉଛନ୍ତି ଏଇ ଜାଗାରୁ, ସେମାନେ ଆସି ଏଇଭଳିଆ ରେଡ଼ି କରିଥିବା ପ୍ରଡ଼କ୍ଟ ଏଇ କମ୍ପାନୀକୁ ସେଲ୍ କରୁଛନ୍ତି। ଭାବୁଛନ୍ତି କି କେଉଁ ବିଜନେସ୍ ଉପରେ ଆଜି ଆମେ କଥା ହେବା ପାଇଁ ଯାଉଛୁ, ଯେ ଏଇଟା ସକାଳ ସନ୍ଧ୍ୟା ପ୍ରତ୍ୟେକ ଜାତି ପ୍ରତ୍ୟେକ ଧର୍ମର ଲୋକ ବ୍ୟବହାର କରନ୍ତି। ତାପରେ ଅଗରବତୀ। ଆଜି ଆମେ ଅଗରବତୀ ଫିଲ୍ଡରେ ଅଗରବତୀ ବିଜନେସ୍ ଘରେ ରହି କିଭଳି କରିବେ ତାର ଗୋଟେ ଫୁଲ୍ ଗାଇଡ଼ ଭିଡ଼ିଓ ନେଇ ଆସିଛୁ। ଯାହାକି ଇଏ ରହିଲା ଆପଣଙ୍କର ମେସିନ୍। ପ୍ରଥମରୁ କହିଲି, ଜାଗା ଅଭାବ କି ଟେନସନ୍ ନାହିଁ, ଅଳ୍ପ ଜାଗା ଭିତରେ ବି ଏ ମେସିନ୍ ପକାଇ ପାରିବେ। ଆଇଡ଼ିଆ ଅଭାବ କି ମାର୍କେଟିଂ କରିପାରୁନାହାନ୍ତି, ତାହା ବି ଟେନସନ୍ ନାହିଁ। କାହିଁକି ନା ଏଇ କମ୍ପାନୀ ଆପଣଙ୍କୁ ମେସିନ୍ ଦେବ, ଆପଣଙ୍କ ପାଖରୁ ପ୍ରଡ଼କ୍ଟ କିଣିବ। ଏଠି ଦେଖନ୍ତୁ କିଭଳି ଭର୍ତ୍ତି ହେଇକି ଅଛି, ମାନେ ଆପଣ ଦେଖିପାରୁଥିବେ କଷ୍ଟମର ମାନେ ନେଇକି ଆସୁଛନ୍ତି ଆଉ ଗୋଦାମ ପୁରା ଭର୍ତ୍ତି ହେଇକି ଅଛି। ଏଇଟା ବାଇବ୍ୟାକ୍ ମେଥଡ଼ରେ ଏଇ ବିଜନେସଟିକୁ କରିପାରିବେ। ମାନେ କମ୍ପାନୀ ପାଖରୁ ମେସିନ୍ ନେବେ, କମ୍ପାନୀ ପାଖରୁ ର ମେଟେରିଆଲ୍ ନେବେ, ଘରେ ବସି ପ୍ରଡ଼କ୍ସନ୍ କରି ସେଇ କମ୍ପାନୀକୁ ବାଇବ୍ୟାକ୍ରେ ସେଲ୍ କରିବେ। ଆଜି ଆମେ କହୁଛୁ ଏଞ୍ଜଲିନା ଏଣ୍ଟରପ୍ରାଇଜ୍, ଯାହାକି ଏଇ କମ୍ପାନୀ ପାଖରୁ ବହୁତ ସାରା ଯୁବପିଢ଼ି ହୁଅନ୍ତୁ, ମହିଳା ହୁଅନ୍ତୁ, ନେଇ ବିଜନେସ୍ କରି ଆଜି ସଫଳ ଅଛନ୍ତି। ତ ଚାଲନ୍ତୁ, ସେମାନେ କିଭଳି ବିଜନେସ୍ କରୁଛନ୍ତି, ସେମାନେ କେତେ ସଫଳ ଅଛନ୍ତି ତାହା ବି ଜାଣିବୁ। ତା ସହିତ ଆଜିକା ସମୟର ନାନା ପ୍ରକାର ଲୋକ ନାନା ପ୍ରକାର କଥା କହୁଛନ୍ତି, ଏଇ କମ୍ପାନୀ ଭଲ, ସେ କମ୍ପାନୀ ଭଲ ନୁହଁ, ଏଇ ବିଜନେସ୍ ଭଲ, ସେ ବିଜନେସ୍ ଭଲ ନୁହେଁ, ଏଇ ବିଜନେସ୍ରେ ଲସ୍ ଅଛି, କମ୍ପାନୀ ବାଇବ୍ୟାକ୍ରେ କହି ଠକି ଦେଉଛନ୍ତି। ଏଇଟା କ'ଣ ପ୍ରକୃତରେ ସତ ଜାଣିବା ପାଇଁ ମଲ୍ଟିପୁଲ୍ କଷ୍ଟମର ଆଜି ଆସିଛନ୍ତି ଏଇ କମ୍ପାନୀକୁ ବାଇବ୍ୟାକ୍ରେ ତାଙ୍କ ପ୍ରଡ଼କ୍ଟ ଦେବା ପାଇଁ। ଆସନ୍ତୁ, ତାଙ୍କ ପାଖରୁ ବାଇଟ୍ ନେବୁ। ତା ସହିତ ଯଦି ଆପଣମାନେ ଏଇ ବିଜନେସ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ବିଜନେସ୍ କରିବା ପାଇଁ, ଏ କମ୍ପାନୀର କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ ଉପରେ ଦେଇଦେଇଛି, ଇଜିଲି କଣ୍ଟାକ୍ଟ କରି ଆପଣ ବି ଚାହିଁଲେ ଏ ବ୍ୟବସାୟ ଆରମ୍ଭ କରିପାରିବେ। ତ ଗାଇସ୍, ଦେଖିପାରୁଥିବେ ମୁଁ ଏବେ ଏଞ୍ଜଲିନା ଏଣ୍ଟରପ୍ରାଇଜ୍ ସାମ୍ନାରେ ଅଛି, ଯାହାକି ଏଠି ଜଣେ କଷ୍ଟମର ଆସିଛନ୍ତି ତାଙ୍କର ବାଇବ୍ୟାକ୍ ଅଗରବତୀକୁ କମ୍ପାନୀକୁ ସେଲ୍ କରିବା ପାଇଁ। ଏଠି ଦେଖିପାରୁଥିବେ ଅଲସୋ ତିନି ତିନିଟା ଗାଡ଼ି ଅଛି, ମାନେ ଯେଉଁ କୌଣସି ଗାଡ଼ି ଦେଖୁଛନ୍ତି ସବୁରେ ଫୁଲ୍ ଫୁଲ୍ ମାଲ ଆସିଛି। ଏଞ୍ଜଲିନା ଏଣ୍ଟରପ୍ରାଇଜ୍ରୁ ଯେଉଁମାନେ ଅଗରବତୀ ମେକିଂ ମେସିନ୍ ନେଇଥିଲେ, ଯେଭଳି ଏ କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି ବାଇବ୍ୟାକ୍ ଫ୍ୟାସିଲିଟି, ଅର୍ଥ ଘରେ ବସି ପ୍ରଡ଼କ୍ସନ୍ କରିବେ, ପ୍ରଡ଼କ୍ଟ କରିଥିବା ପ୍ରଡ଼କ୍ଟକୁ ଆଣିକି କମ୍ପାନୀକୁ ସେଲ୍ କରିବେ। ଜଣେ ଭାଇ ଅଛନ୍ତି ଆଉ ତାଙ୍କର ଦେଖିପାରୁଥିବେ ପୁରା ପ୍ୟାକିଂ କରିକି ଆଣିଛନ୍ତି ଅଗରବତୀ। ତାଙ୍କୁ ସର୍ବପ୍ରଥମେ ପଚାରିବା କେଉଁଠୁ ଆସିଛନ୍ତି। ଭାଇ, ଆପଣ କେଉଁଠୁ ଆସିଥିଲେ?
ମୁଁ ଆସିଛି କଟକ ଡିଷ୍ଟ୍ରିକ୍ଟ ବଡ଼ମ୍ବା ନରସିଂହପୁରରୁ ଆସିଛି।
ଆଚ୍ଛା, ଏ ତ ଦେଖିପାରୁଛି ପାଖାପାଖି 10ରୁ 12ଟା ପାଖାପାଖି ଆପଣଙ୍କର ଏଠି ବୁରା ଆଣିଛନ୍ତି। ଇଏ କେତେ କ'ଣ ୱେଟ୍ରେ ହେଇଯିବ?
ୱେଟ୍ 7 କୁଇଣ୍ଟାଲ ପାଖାପାଖି ହେଉଛି। ତ
ଇଏ କେତେ କେତେ ରାଉଣ୍ଡରେ ଆଣିକି କମ୍ପାନୀକୁ ଦେଲେ?
ଗୋଟେ ମାସ ଲାଗିଗଲା ମୋତେ ଏତେ କାମ କରିବା।
ଗୋଟେ ମାସ କାମ ଲାଗିଗଲା। କେବେଠୁ ମେସିନ୍ ନେଇଥିଲେ?
ମେସିନ୍ ନେଇଗଲି ଆଜିକି ପ୍ରାୟ 10 ମାସ ହେବ।
10 ମାସ। ଏଇଟା କେତେ ଥର କମ୍ପାନୀକୁ ଆଣିକି ପ୍ରଡ଼କ୍ଟ ଦେଉଛନ୍ତି?
ପାଞ୍ଚ ଥର।
ଏଇଟା ଲଗେଇକି ପାଞ୍ଚ ଥର?
ପାଞ୍ଚ ଥର।
ତ ଗାଇସ୍, ଦେଖିପାରୁଥିବେ ଅଲରେଡ଼ି ଚାରିଥର ଦେଇକି ପାଞ୍ଚ ଥରର ଆଣିଛନ୍ତି ପ୍ରଡ଼କ୍ଟ ଦେବା ପାଇଁ। ଆଚ୍ଛା, ଏଞ୍ଜେଲିନା ଏଣ୍ଟରପ୍ରାଇଜ୍ ଯେଭଳି ମେସିନ୍ ନେଲା ଦେଲା ବେଳେ ଆପଣଙ୍କୁ କହିଥିଲେ କି ଆମେ ବାଇବ୍ୟାକ୍ରେ ପ୍ରଡ଼କ୍ଟ ନେବୁ, ଏତିକି ଟଙ୍କାରେ ଦେବୁ, ଏତିକି ଟଙ୍କାରେ ନେବୁ, ସବୁ କିଛି ଠିକ୍ଠାକ୍ ରହୁଛି?
ହଁ, ସବୁ ତ ଏଗ୍ରିମେଣ୍ଟ ହେଇଛି। ସେମାନେ ଯେତିକି କହୁଛନ୍ତି କାଠି ଆମର ଗଣତି ଅନୁଯାୟୀ ସେମାନେ ବି ସେତିକିରେ ପେମେଣ୍ଟ କରୁଛନ୍ତି। କାଠି ଯେତିକି ଆମର ତା ରେଟ୍ ଥିବ, କାଠିର ଜାରି ଯେତିକି କାଉଣ୍ଟିଂ ଆସିଲା, ସେତିକିରେ ସେ ପେମେଣ୍ଟ ହିଁ କରୁଛନ୍ତି।
କିଛି ଅସୁବିଧା ହେଉଛି?
ନା, କିଛି ଅସୁବିଧା ନାହିଁ।
ତ ମୁଁ ଦେଖିପାରୁଛି ଏଠି ତ ବୁରା ଅଛି। ଏ କେତେ କୁଇଣ୍ଟାଲ ପାଖାପାଖି ଆଣିଛନ୍ତି ଆଜି ମାଲ?
ଆଜି 7 କୁଇଣ୍ଟାଲ ଆଣିଛି।
7 କୁଇଣ୍ଟାଲ ଆଣୁଛନ୍ତି। ଆପଣ ମାସକୁ କେତେ କୁଇଣ୍ଟାଲ ବନେଇ ପାରୁଛନ୍ତି?
ମାସକୁ ପ୍ରାୟ 9 କୁଇଣ୍ଟାଲ 10 କୁଇଣ୍ଟାଲ ଭଳିଆ ବନାଇ ଦେଉଛି।
ଆଚ୍ଛା, ଆଉ ଏଞ୍ଜେଲିନା ଏଣ୍ଟରପ୍ରାଇଜକୁ କ'ଣ କହିବେ? ଆଜିକା ସମୟରେ ଲୋକମାନେ ନାନା ପ୍ରକାର କଥା କହୁଛନ୍ତି ଏଇ ବିଜନେସକୁ ନେଇକି। ଆକ୍ଚୁଆଲି ଏଞ୍ଜେଲିନା ଏଣ୍ଟରପ୍ରାଇଜର ସର୍ଭିସ୍ ଆଉ ତାଙ୍କର ପ୍ରଡ଼କ୍ଟ କିଭଳି ଆପଣଙ୍କୁ ଲାଗିଲା?
ନା, ସର୍ଭିସ୍ ତ ଠିକ୍ ଟାଇମ୍ରେ ସେ ଫୋନ୍ ଫାନ୍ କଲେ ଠିକ୍ ଟାଇମ୍ରେ ଗୋଟେ ଦିନ ଇଏରେ ପହଞ୍ଚି ଯାଉଛନ୍ତି। ତ ସର୍ଭିସ୍ ହିଁ ଠିକ୍ ଅଛି। ତାପରେ ସର୍ଭିସ୍ ଟିକେ ଆମେ ସବୁବେଳେ ସର୍ଭିସ୍ ଲକ୍ଷ୍ୟ କଲେ ହେବ କି? ତାପରେ ଆମର ବି ଗୋଟେ ମାଇଣ୍ଡ ଅଛି, ଆମେ ସେମାନେ ଶିଖେଇଲା ପରେ ଆମକୁ ବାଇଚାନ୍ସ ସେ କୁଆଡ଼େ ଯାଇଛନ୍ତି, ତାଙ୍କ ଟେଲର କୁଆଡ଼େ ଯାଇଛନ୍ତି, ଆସି ନ ପାରିବେ। ତାପରେ ସେ ଯେତିକି ଆମକୁ ବିଦ୍ୟା ଶିଖେଇଛନ୍ତି, ଆମେ ତା ଭିତରେ ଆମେ ବି ଆମର ମାଇଣ୍ଡ ଅଛି। ଏବେ ବି ମୁଁ ଚାହିଁଲେ ମେସିନ୍ଟାକୁ ଖୋଲାଖୋଲି କରିକି ନିଜେ ବି ମୁଁ ଶିଖିପାରୁଛି। ସେ ଗୋଟେ ଥର ମୋତେ ଟ୍ରେନିଂ ଦେଇଥିଲେ, ମୁଁ ସବୁ ପ୍ରକାର ମେସିନ୍ ବିଷୟରେ ମୁଁ ସବୁ ଶିଖି ଯାଇଛି। ତାଙ୍କୁ ବି ଆସିବାକୁ ମୋରି ମାନେ କିଛି ପଡ଼ୁନି, ମୁଁ ମୋର ନିଜେ ମୁଁ ସବୁ ରିପେୟାରିଂ କରିଦେଉଛି।
ଆଚ୍ଛା, ଏଇ ଯେଉଁ ଆଣିଛନ୍ତି ଏବେ ଏଞ୍ଜେଲିନା ଏଣ୍ଟରପ୍ରାଇଜକୁ ବାଇବ୍ୟାକ୍ରେ ଅଗରବତୀ ଦେବା ପାଇଁ, ଇଏ ଦେଇସାରିଲା ପରେ କେତେ ଦିନ ଭିତରେ ଆପଣଙ୍କୁ ପେମେଣ୍ଟ ମିଳିଯିବ?
ପେମେଣ୍ଟ 7 ଦିନ ଭିତରେ ମିଳିଯିବ।
7 ଦିନ ଭିତରେ ମିଳିଯିବ। ତ ଗାଇସ୍, ଖାଲି ଗୋଟିଏ ଗାଡ଼ି ନିଏ, ଗାଡ଼ି ପଛରେ ଦେଖନ୍ତୁ ଆହୁରି ଅଲସୋ ଦୁଇଟା ଗାଡ଼ି ଅଛି। ତ ଗାଇସ୍, ସେଇଭଳି ଏଞ୍ଜେଲିନା ଏଣ୍ଟରପ୍ରାଇଜ୍ର ଆଉ ଜଣେ କଷ୍ଟମର ଅଛନ୍ତି, ତାଙ୍କ ଗାଡ଼ି ବି ଥୁଆ ହେଇଛି। ତ ସର୍ବପ୍ରଥମେ ତାଙ୍କ ପାଖରୁ ବାଇଟ୍ ନେବା। ଭାଇ, ଆପଣଙ୍କର କେବେଠୁ ମେସିନ୍ ନେଇଥିଲେ ଆଉ ଆଜି କେତେ ପ୍ରଡ଼କ୍ଟ ନେଇକି ଆସିଛନ୍ତି?
ଆଜି 6 କୁଇଣ୍ଟାଲ ମାଲ ଆଣିଛି। ମୋର ଗୋଟେ ବର୍ଷ ହେଇଗଲାଣି।
ଗୋଟେ ବର୍ଷ ହେଇଗଲାଣି ମେସିନ୍ ନେଇଛନ୍ତି। ଆଚ୍ଛା, ମେସିନ୍ ନେବା ଭିତରେ କେତେ ଥର ଆଣିକି ମାଲ ଦେଲେଣି?
ଏ ଚାରି ଥର ହେଇଗଲାଣି।
ଚାରି ଥର ହେଇଗଲାଣି। ଆଉ ଆଜି କେତେ କୁଇଣ୍ଟାଲ ଆଣିଛନ୍ତି?
ଆଜି 6 କୁଇଣ୍ଟାଲ ଆଣିଛି।
6 କୁଇଣ୍ଟାଲ ଆଣିଛନ୍ତି। ଆମେ ଦେଖୁଛୁ କେହି ନା କେହି ଅଗରବତୀ ଫିଲ୍ଡରେ ବିଜନେସ୍ କରିବା ପୂର୍ବରୁ ଲୋକ ଟିକେ ଡରୁଛନ୍ତି, କାଳେ ଏଇ ବିଜନେସ୍ରେ ବାଇବ୍ୟାକ୍ରେ କମ୍ପାନୀ ନେବ ନ ନେବ। ଆଉ ଏଞ୍ଜେଲିନା ଏଣ୍ଟରପ୍ରାଇଜ୍ର ସର୍ଭିସ୍ ଆପଣଙ୍କୁ କିଭଳି ଲାଗିଲା?
ସର୍ଭିସ୍ ଠିକ୍ ଅଛି।
ସର୍ଭିସ୍ ଭଲ ଲାଗିଲା। ତ ଗାଇସ୍, ଦେଖିପାରୁଥିବେ, ସର୍ବପ୍ରଥମେ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ ପ୍ରଡ଼କ୍ଟ ଦେଖନ୍ତୁ। ଆପଣ ପାଖାପାଖି ମାସକୁ କେତେ କ'ଣ ପ୍ରଡକ୍ସନ୍ କରିପାରୁଛନ୍ତି?
ସେ 6 କୁଇଣ୍ଟାଲ 7 କୁଇଣ୍ଟାଲ।
6 କୁଇଣ୍ଟାଲ 7 କୁଇଣ୍ଟାଲ। ଆଉ ଆପଣଙ୍କୁ ଦେଖୁଥିବା ଅଗଣିତ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ, ଏଇ ବିଜନେସ୍ରେ କେତେ ପ୍ରଫିଟ୍ ଅଛି କିମ୍ବା ଏଇ ବିଜନେସ୍ କରିପାରିବେ କି ନାହିଁ, ଆଉ ଏଞ୍ଜେଲିନା ଏଣ୍ଟରପ୍ରାଇଜ୍ ଉପରେ ଟ୍ରଷ୍ଟ କରିପାରିବେ କି ନାହିଁ?
ପ୍ରଫିଟ୍ ତ ଅଛି, ମେସିନ୍ ଚଲେଇବା ଉପରେ ହେଉଛି ଇଏ, ମେସିନ୍ ଚଲେଇ ପାରିଲେ ପ୍ରଫିଟ୍ ଅଛି।
ମେସିନ୍ ଚଲେଇ ପାରିଲେ ପ୍ରଫିଟ୍ ଅଛି। ତ ଗାଇସ୍, ଦେଖିଲେ ଆଉ ଗୋଟେ ଗାଡ଼ି। ଚାଲନ୍ତୁ ଆଉ ଜଣେ କଷ୍ଟମରଙ୍କ ସହିତ ମିଟ୍ କରିବା। ତ ଗାଇସ୍, ଆଜି ଆଉ ଜଣେ କଷ୍ଟମରଙ୍କ ସହିତ ଆମେ ଭେଟ ପାଇଗଲୁ ଏଞ୍ଜେଲିନା ଅଫିସ୍ ସାମ୍ନାରେ। ତିନି ତିନିଟା କଷ୍ଟମରଙ୍କର ଜେନୁଇନ୍ ଫିଡ଼ବ୍ୟାକ୍ ପାଇବେ। ଆଉ ସର୍ବପ୍ରଥମ ତ ସାର୍ ନମସ୍କାର।
ନମସ୍କାର।
କେଉଁଠୁ ଆସିଥିଲେ ଆପଣ?
ପୁରୀରୁ ଆସିଥିଲି ଆଜ୍ଞା।
ପୁରୀରୁ ଆସିଥିଲେ। ଆଚ୍ଛା, ଏଞ୍ଜେଲିନା ଏଣ୍ଟରପ୍ରାଇଜ୍ ପାଖରୁ କେବେ ମେସିନ୍ ନେଇଥିଲେ?
ମୁଁ ୟୁଟ୍ୟୁବରେ ଦେଖିଲି ଆଜ୍ଞା। ୟୁଟ୍ୟୁବ ଦେଖିକି ଆସି ମେସିନ୍ଟା କିଣି ନେଲି। ଆଉ ନେଇଥିଲି 10 ମସିହାରେ ନେଇ 10 ମାସରେ ନେଇଥିଲି। ଆଉ ନେଇଯିବା ଭିତରେ 3 ମାସ ହେଲାଣି ମୋର ନେବାଟା। କମ୍ପ୍ଲିଟ୍ 3 ମାସ ପ୍ଲସ୍ ହେଇଗଲା। କିନ୍ତୁ ତିନି ଥର ଆସି ମାଲ ଦେଇଥିଲି, ସେ ଚତୁର୍ଥ ଥର ମାଲ। ଏଥର 3 କୁଇଣ୍ଟାଲ ମାଲ ଆଣିଛି। ତାଙ୍କର ବ୍ୟବହାର ଚାଲିଛନ୍ତି ଭଲ। ତାଙ୍କ ରାଜଶ୍ରୀ ମ୍ୟାଡ଼ାମ୍, ପାୟଲ ମ୍ୟାଡ଼ାମ୍ ବ୍ୟବହାର ମୋତେ ଭଲ ଲାଗିଲା ବୋଲି ମୁଁ ତାଙ୍କ ମେସିନ୍ଟା କିଣିନେଲି। ଆଉ ଜିନିଷପତ୍ର ଠିକ୍ସେ ଦେବା ନେବା କରୁଛନ୍ତି ଆଉ ଜିନିଷଟା ଠିକ୍ ରେଟ୍ରେ ରଖୁଛନ୍ତି।
ଆଚ୍ଛା, ମାନେ ପ୍ରଥମେ ଆପଣ ତିନି ଥର ଦେଇ ସାରିଥିଲେ, ଆଜି ଦେଉଛନ୍ତି ଚାରି ଥର।
ଆଜ୍ଞା।
10 ମାସ ହେଇଗଲା ମେସିନ୍
ଆଜ୍ଞା। ନା, 10 ମାସ ନୁହେଁ, 4 ମାସ ହେଲା।
4 ମାସ ହେଲା ଆପଣ ମେସିନ୍।
10 ମାସରେ ନେଇଥିଲି, ଆଶ୍ୱିନ ମାସରେ ନେଇଥିଲି।
ଆଚ୍ଛା, ଓକେ। ଏବେ ଜାଣିବା, ଆଜିକା ସମୟରେ ଏଇ ଫିଲ୍ଡରେ ବ୍ୟବସାୟ କରିବା ପୂର୍ବରୁ ଲୋକ ଡରୁଛନ୍ତି, କାଳେ କମ୍ପାନୀ କହିକି ଠକିଦେବ, ବାଇବ୍ୟାକ୍ ନେବନି। ଆଉ ଏଞ୍ଜେଲିନା ଏଣ୍ଟରପ୍ରାଇଜ୍ର ସର୍ଭିସ୍ ଆପଣଙ୍କୁ ଏସବୁ କେମିତି ଲାଗିଲା?
କାମ ନ କରିପାରିଲେ ଆଜ୍ଞା ଠକ। କାମ ଯିଏ କଲା ସେ ଠକ ନୁହଁ। ଆମେ କାଟୁଛୁ, ମାଲ ଦେଉଛୁ, ମାଲ ନେଉଛୁ, ଆମର ଡେଲିଭରି ଠିକ୍ ପାଉଛୁ ଆଉ ବ୍ୟବହାର ଠିକ୍ ପାଉଛୁ ବୋଲି ଦେଉଛୁ, ନେଉଛୁ। କାମ ଠିକ୍ ଲୋକ ନଥିଲେ ଆମେ କେମିତି ଆସିଥାନ୍ତୁ ଆଜ୍ଞା?
ତ ଗାଇସ୍, ଦେଖିପାରୁଥିବେ, ଆଉ ଥରେ ମୁଁ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ତାଙ୍କର ଅଟୋ ଭିତରେ ଦିନିକି ଆସିଛନ୍ତି। ଇଏ କେତେ ଦିନର ପ୍ରଡକ୍ସନ୍?
ଏ 15 ଦିନ ପଡ଼ୁଛି।
15 ଦିନ ପ୍ରଡକ୍ସନ୍।
ଆଜ୍ଞା।
ମାସକୁ କେତେ କୁଇଣ୍ଟାଲ ପ୍ରଡକ୍ସନ୍?
ମାସକୁ କେଉଁ ମାସରେ 4 କୁଇଣ୍ଟାଲ ହେଇଯାଉଛି, କେଉଁ ମାସରେ 5 କୁଇଣ୍ଟାଲ ହେଇଯାଉଛି। ଏ ମାସ ଟିକେ 15 ଦିନ ଟିକେ ଅଧିକ ହେଇଯିବାରୁ 4 କୁଇଣ୍ଟାଲ ହେଇଯାଇଛି। ତିନି
ପ୍ରଡକ୍ଟ ଦେବା କେତେ ଦିନ ଭିତରେ ପେମେଣ୍ଟ ଦେଇଦେବେ?
ପ୍ରବଳ ଜାଗା ପ୍ରତି ମାସ 1 କିମ୍ବା 2ରେ ଦେଉଛନ୍ତି ପଇସା। ଆମେ କଞ୍ଚାମାଲଟା ନେଇଯାଉଛୁ, ଓଭର ଆମକୁ ଯେଉଁ ପଇସାଟା ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦେଉଛନ୍ତି।
ବ୍ୟାଙ୍କ ଆକାଉଣ୍ଟକୁ। ଦର୍ଶକ ବନ୍ଧୁ, ଆଉ ଜଣେ କଷ୍ଟମରଙ୍କ ସହିତ ଆମେ ଫେର ଥରେ ମିଟ୍ କଲୁ। ଆଜିକା ସମୟରେ ଆମେ ଦେଖୁଛୁ ପ୍ରତ୍ୟେକ ଲୋକ ଚାହାନ୍ତି ବ୍ୟବସାୟ କରିବା ପାଇଁ, ଆଉ ତାଙ୍କ ଭିତରୁ ପ୍ରତ୍ୟେକ ମହିଳା ଚାହାନ୍ତି ବ୍ୟବସାୟ କରିବା ପାଇଁ। ଆଉ ମହିଳା ଟିକେ କନଫ୍ୟୁଜ୍ ହେଇଯାନ୍ତି, ଆମେ ଏଇ ବିଜନେସ୍ରେ ଷ୍ଟାର୍ଟିଂ କରି ସଫଳ ହେଇପାରିବୁ କି ନାହିଁ। ଲାଇଭ୍ ଏକ୍ଜାମ୍ପଲ୍ ଜଣେ ମହିଳା ଆମ ପାଖରେ ଅଛନ୍ତି। ଏଞ୍ଜେଲିନା ଏଣ୍ଟରପ୍ରାଇଜ୍ ପାଖରୁ ସେ ମେସିନ୍ ନେଇଥିଲେ, ଘରେ ବସି ପ୍ରଡକ୍ସନ୍ କରୁଛନ୍ତି, ବାଇବ୍ୟାକ୍ରେ ସେଇ କମ୍ପାନୀକୁ ପ୍ରଡ଼କ୍ଟ ଆଣିଛନ୍ତି ସେଲ୍ ପାଇଁ। ସର୍ବପ୍ରଥମେ କଥା ହେବା। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ କୌଶଲ୍ୟା ବେହେରା, ଆମ ଘର ବାଲେଶ୍ୱର।
ଆଚ୍ଛା, ଆମେ ସର୍ବପ୍ରଥମେ ଜାଣିବା ଏଇ ବିଜନେସ୍ ବିଷୟରେ ଆପଣ ତ ଜାଣିଲେ କିଭଳି?
ୟୁଟ୍ୟୁବ।
ୟୁଟ୍ୟୁବ୍ ଦେଖିକି ଜାଣିଲେ।
ଆଜ୍ଞା।
କେବେଠୁ ଏ ବିଜନେସ୍ କରୁଛନ୍ତି?
8, 7 ମାସ, 7ରୁ 8 ମାସ ହବ ସାର୍, 7ରୁ 8 ମାସ।
ଆଚ୍ଛା, ପର ମାସ କେତେ କୁଇଣ୍ଟାଲ ପ୍ରଡକ୍ସନ୍ ଆପଣଙ୍କର?
2.5ରୁ 3 କୁଇଣ୍ଟାଲ।
2.5ରୁ 3 କୁଇଣ୍ଟାଲ
3 କୁଇଣ୍ଟାଲ କମ୍ପାନୀକୁ ଦିଏ, ହଁ।
ଆଚ୍ଛା, ଆମେ ସର୍ବପ୍ରଥମେ ଜାଣିବା, ଅଗରବତୀ ଫିଲ୍ଡରେ ଆଜିକା ସମୟର ଲୋକ ନାନା ପ୍ରକାର କଥା କହୁଛନ୍ତି। କିଏ କହୁଛନ୍ତି ଏଇ ବିଜନେସ୍ରେ ଲାଭ ଅଛି, କିଏ କହୁଛନ୍ତି ଏ ବିଜନେସ୍ରେ ଲାଭ ନାହିଁ, କିଏ କହୁଛନ୍ତି କମ୍ପାନୀ ପ୍ରଡ଼କ୍ଟ ନେଇକି ବାଇବ୍ୟାକ୍ରେ କହୁଛନ୍ତି କିନ୍ତୁ ଠକି ଦେଉଛନ୍ତି। ଆ ଉପରେ ଆପଣଙ୍କ ରାୟ କ'ଣ?
ନାଇଁ, କମ୍ପାନୀ ଠକିବନି। କମ୍ପାନୀ ଭଲ, ତା ସର୍ଭିସ୍ ବି ଭଲ। ଆଉ ନିଜ ଉପରେ ଡିପେଣ୍ଡ କରେ କେତେ କ'ଣ କିଏ କାମ କରିପାରିବ। ମୁଁ ମାସରେ 2.5ରୁ 3 କୁଇଣ୍ଟାଲ ମାଲ କାଢ଼ି ଦେଉଛି, କାଢ଼ି କମ୍ପାନୀ ବିକୁଛି, ପ୍ଲସ୍ କିଛି ମାର୍କେଟିଂ କରୁଛି ଆଉ।
ମାର୍କେଟିଂ ମାନେ ଆପଣ ପରଫ୍ୟୁମ୍ ଲଗେଇ ବିକୁଛନ୍ତି?
ଆଜ୍ଞା।
ଆମେ ଦେଖିବା ଆପଣଙ୍କର ଟୋଟାଲି କେତେ ଥର ଆଜି କମ୍ପାନୀକୁ ମାଲ ଆଣିଲେ?
ପାଞ୍ଚ ଥର।
ପାଞ୍ଚ ଥର ହେଇଗଲା। ଗାଇସ୍, ଦେଖିପାରୁଥିବେ, ଅଲରେଡ଼ି ପାଞ୍ଚ ଥର ମ୍ୟାମ୍ ତାଙ୍କର ପ୍ରଡ଼କ୍ଟ ଆଣିକି କମ୍ପାନୀକୁ ଦେଇ ସାରିଲେଣି। ଏଇ ପାଞ୍ଚ ଥର ଭିତରେ କୌଣସି ଅସୁବିଧା?
ନାଇଁ ସାର୍।
କିଛି ଅସୁବିଧା ନାହିଁ?
ନାଇଁ।
ଆଉ ଏଞ୍ଜେଲିନା ଏଣ୍ଟରପ୍ରାଇଜ୍ ଆପଣଙ୍କୁ କିଭଳି ଲାଗିଲା?
ବହୁତ ଭଲ। ତାଙ୍କ ସର୍ଭିସ୍ ମ୍ୟାନେଜର, ତାଙ୍କ ସର୍ଭିସ୍ ସବୁ କିଛି ଭଲ।
ଆଚ୍ଛା, ଏଇ ଯେଉଁ ଆପଣ ଆଜି କେତେ ମାଲ ଆଣିଛନ୍ତି?
ଆଜି 2 କୁଇଣ୍ଟାଲ ଆଣିଛି ମାଲ।
2 କୁଇଣ୍ଟାଲ ଦେଲା ପରେ କେତେ ଦିନ ଭିତରେ ପେମେଣ୍ଟ ମିଳିଯିବ?
ପେମେଣ୍ଟ 15ରୁ 17 ଦିନ ଭିତରେ ପେମେଣ୍ଟ।
ଆପଣ ସଫଳ ଅଛନ୍ତି ଏଇ ବ୍ୟବସାୟରେ?
ନିଶ୍ଚିତ।
ଆପଣଙ୍କୁ ଦେଖୁଥିବା ଅଗଣିତ ମହିଳାମାନଙ୍କୁ କ'ଣ କହିବେ?
ଆସନ୍ତୁ, ଭିଜିଟ୍ କରନ୍ତୁ, ମେସିନ୍ ନିଅନ୍ତୁ, ନିଜେ କାମ କରନ୍ତୁ ଆଉ ବାଇବ୍ୟାକ୍ ବି କରନ୍ତୁ।
ମାନେ ଆମେ ଦେଖିବା ମୁଖ୍ୟତଃ ଆପଣ ବାଇବ୍ୟାକ୍ରେ କମ୍ପାନୀକୁ ଦିଅନ୍ତୁ, ବାକି ନିଜେ ମ୍ୟାଡ଼ାମଙ୍କ ଭଳି ମାର୍କେଟିଂ, ପରଫ୍ୟୁମ୍ ପ୍ୟାକେଜେସ୍ କରି ନିଜ ମାର୍କେଟରେ ସେୟାର କରନ୍ତୁ। ତ ସେଠି ବି ଗୋଟେ ଭଲ ଆପଣ ବିଜନେସଟା କରିପାରିବେ। ଆପଣ କେବଳ କ'ଣ ବ୍ଲାକ୍ ଷ୍ଟିକ୍ କରନ୍ତି ନା ଝୁଣା ଅଗରବତୀ ବି କରନ୍ତି?
ନାଇଁ ସାର୍, ବ୍ଲାକ୍ ଷ୍ଟିକ୍।
କେବଳ ବ୍ଲାକ୍ ଷ୍ଟିକ୍?
କେବଳ ବ୍ଲାକ୍ ଷ୍ଟିକ୍। ଯେହେତୁ ମୁଁ କମ୍ପାନୀକି ଦିଏ, ସେଥିପାଇଁ ମୁଁ କେବଳ ବ୍ଲାକ୍ ଷ୍ଟିକ୍ କରେ, ଝୁଣା ଅଗରବତୀ କରେନି।
ଆଚ୍ଛା, ଆପଣ ପ୍ରପର ଆଡ୍ରେସଟା କହିଲେ ଆଉଥରେ।
ଆମ ଘର ବାଲେଶ୍ୱର ସୋର, ବାଲେଶ୍ୱର ସୋର, ଚିନ୍ତାମଣିପୁର ଆମ ଘର।
ତ ଗାଇସ୍, ଔପଦା ବ୍ଲକରେ।
ଔପଦା ବ୍ଲକ। ଔପଦା ବ୍ଲକରୁ ଆମ ଘର ଚିନ୍ତାମଣିପୁର, ଈଶ୍ୱରପୁର ପଞ୍ଚାୟତ।
ମାନେ ଆମେ ଦେଖିବା ଔପଦା ବ୍ଲକ ବାଲେଶ୍ୱର ସୋରଠୁ ଭୁବନେଶ୍ୱର ଅଲମୋଷ୍ଟ 180ରୁ 190 କିଲୋମିଟର। ଏତେ ଦୂରରେ ବି ନେଇକି ମ୍ୟାଡ଼ାମ୍ ତାଙ୍କର ବିଜନେସ୍ କରୁଛନ୍ତି। ଅଲସୋ ଆପଣ ବି କରିପାରିବେ। ଦର୍ଶକ ବନ୍ଧୁ, ଖାଲି ତ ମେସିନ୍ ନେଇକି ଘରେ ପ୍ରଡକ୍ସନ୍ କରିକି ଆଣିକି କମ୍ପାନୀକୁ ବାଇବ୍ୟାକ୍ରେ ଦେଲେ ତ ହେବନି, କମ୍ପାନୀ ବିଷୟରେ ସତ୍ୟତା ଜାଣିବାର ଅଛି। ଯେଭଳି ପ୍ରିଭିୟସ୍ରେ ଆପଣ ଦେଖୁଥିବେ, ବହୁତ ସାରା ୟୁଟ୍ୟୁବରେ ହେଉ ଭିଡ଼ିଓ ବାଜିଥିଲା କି ଏଞ୍ଜେଲିନା ଏଣ୍ଟରପ୍ରାଇଜ୍ ଲୋକମାନଙ୍କୁ ଠକୁଛନ୍ତି। ତ ସେଇଭଳି ଆମେ ସିଧାସଳଖ କଷ୍ଟମରଙ୍କୁ ପଚାରିବା ଏଇଟା କ'ଣ ସତ ଆଉ ତାଙ୍କର ଏକ୍ସପିରିଏନ୍ସ କ'ଣ। ସର୍ବପ୍ରଥମେ ତ ଆମେ ଜାଣିବା ଆପଣ କେବେଠୁ ମେସିନ୍ ନେଇଥିଲେ ଆଉ କେତେ ଥର ଆଣିକି କମ୍ପାନୀର ପ୍ରଡ଼କ୍ଟ ଦେଇସାରିଲେଣି?
ତ ମୁଁ ଆଜିକି ପ୍ରାୟ 10 ମାସ ଆସିଲା ମେସିନ୍ ନେଇଛି। ତ ମୁଁ ଏଇଟାକୁ ପାଞ୍ଚ ଥର ଆସିଲିଣି, ଆଞ୍ଜେଲିନାକୁ ପାଞ୍ଚ ଥର ନେଇକି ମାଲ ଆସିଲିଣି।
ଆଉ ଯେଭଳି ଶୁଣିବାକୁ ମିଳୁଛି କି ଏ କମ୍ପାନୀ ଠକୁଛି, ବାଇବ୍ୟାକ୍ରେ କହିକି ପ୍ରଡ଼କ୍ଟ ନେଉନାହିଁ, ଆ ଉପରେ ଆପଣ କିଛି ସେଭଳିଆ ଏକ୍ସପିରିଏନ୍ସ ଦେଖିବାକୁ ମିଳିଛି?
ନା, 10 ମାସ ଭିତରେ ମୋତେ ତ ବାଇ ବାଇ ଦେଉଛନ୍ତି ସେମାନେ। ମୁଁ ଅଧେ ଗାଡ଼ି ଭଡ଼ା ଦେଲେ ସେମାନେ ବି ଅଧେ ଗାଡ଼ି ଭଡ଼ା ଦେଉଛନ୍ତି। ତ ମାଲ ଆମେ ବି ଯେତେ ଶୀଘ୍ର ତିଆରି କରିକି ଆଣିକି ଦେବୁ ତାଙ୍କୁ, ସେ ବି ରିସିଭ୍ କରୁଛନ୍ତି, ଫେର ଆମକୁ କଞ୍ଚା ମାଲ ଦେଉଛନ୍ତି। କିଛି ଅସୁବିଧା ହେଉନି।
ଏଞ୍ଜେଲିନା ଏଣ୍ଟରପ୍ରାଇଜ୍ର ଯେଉଁ କୌଣସି ଲୋକମାନେ ଏମିତି କହୁଥିଲେ, ସେ ମିଥ୍ୟା କଥା।
ଆଜ୍ଞା।
ଆପଣ କିଛି ସେଭଳିଆ ବ୍ୟାଡ୍ ଏକ୍ସପିରିଏନ୍ସ ନାହିଁ?
ନା।
ଆଚ୍ଛା, ଆପଣ କେଉଁଠୁ ଆସିଥିଲେ?
ମୁଁ ବଡ଼ମା ନରସିଂହପୁରରୁ ଆସିଛି।
ଆଚ୍ଛା, ଆଉ ଜଣେ ଆମ ପାଖରେ ଭାଇ ଅଛନ୍ତି। ଆଉ ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣ କେଉଁଠୁ ଆସିଥିଲେ?
ମୁଁ କଳାହାଣ୍ଡିରୁ ଆସିଥିଲି।
କଳାହାଣ୍ଡିରୁ ଆସିଥିଲେ?
ଆଜ୍ଞା।
ତ ଆମେ ତ ମଝିରେ ଶୁଣିବାକୁ ପାଇଥିଲୁ କି ଆପଣ ସେଇପଟରୁ କିଛି ଲୋକ କମ୍ପ୍ଲେନ୍ କରୁଥିଲେ କି ଏଞ୍ଜେଲିନା ଏଣ୍ଟରପ୍ରାଇଜ୍ ଆମକୁ ଠକିଛନ୍ତି। ସତରେ କ'ଣ ଠକିଛନ୍ତି?
ନାଇଁ, ଏବେ ଦେଖନ୍ତୁ, ଏବେ ଯେଉଁ ଲୋକମାନେ ଭାବୁଛନ୍ତି ଯେ ମାନେ କମ୍ପାନୀ ଆମକୁ ଠକୁଛି, ତ ଏବେ ଗୋଟେ କାମ କରିବେ, ଏବେ ଯେଉଁ ମେସିନ୍ଟା, ଅଗରବତୀ ମେସିନ୍ର ପ୍ରପର୍ ନଲେଜ୍ ଯାହାକୁ ହେଇନି ସେ ହଇରାଣ ହେଉଛି। ଯେତେ ଲୋକମାନେ ହଇରାଣ ହେଉଛନ୍ତି, ସେମାନେ ମାନେ ମେସିନ୍ର ପ୍ରପର୍ ନଲେଜ୍ ତାଙ୍କୁ ନାହିଁ, ସେଥିପାଇଁ ତାଙ୍କେ ଚଲେଇ ପାରୁନାହାନ୍ତି। ସେଥିପାଇଁ ସେମାନେ ଭାବୁଛନ୍ତି ଯେ କମ୍ପାନୀ ଫ୍ରଡ଼୍, ଏଇଟା ଫ୍ରଡ଼୍, ସେଇଟା ମାଲ ନେଉନି ଏଇଟା। ଏବେ ଆମେ ବର୍ଷେ ହେଲା କାମ କରୁଛୁ। ଯଦି ମାଲ ନ ନେଇଥାନ୍ତେ ଆମେ କାମ କରିଥାନ୍ତୁ କି? ଆମେ ତ କାମ ଛାଡ଼ିଥାନ୍ତୁ ନା। ଏବେ ମୁଁ ଫାଷ୍ଟରେ ମାଲ ଦେଇଛି, ଫେର ଆଜି ମାଲ 9 କୁଇଣ୍ଟାଲ ଆଣିକି ଆସିଛି। ଏବେ ମାଲ ନେଉଛନ୍ତି, ମାଲ ଦେଉଛନ୍ତି, ଲାଭ ମିଳୁଛି ଆମକୁ ଠିକ୍, ମାନେ କାମ କରିବା ପାଇଁ ବି ଭଲ ଲାଗୁଛି। ଆମେ ଦୁଇ ପଇସା ପାଉଛୁ, ସେଥିପାଇଁ ଆମେ କାମ କରୁଛୁ। ଆଉ ଯଦି ଦୁଇ ପଇସା ନ ପାଉଥାନ୍ତୁ, କ'ଣ ପାଇଁ ଆମେ କାମ କରିଥାନ୍ତୁ? ଆଜକୁ ବର୍ଷେ ହେଇଗଲା।
ମୁଖ୍ୟତଃ ମୁଁ ଆପଣଙ୍କୁ ପଚାରିବି, ଆଜିକା ସମୟରେ ବହୁତ ସାରା ଯୁବପିଢ଼ିମାନେ କି ଦାଦନ ଖଟିବା ପାଇଁ ବମ୍ବେ, ଦିଲ୍ଲୀ, ଗୁଜୁରାଟ, ସୁରାଟ, ମହାରାଷ୍ଟ୍ର ଯାଉଛନ୍ତି। ଆଉ ସେମାନେ ଯଦି ଏଇ ମେସିନ୍ ନେଇ ଘରେ ବସି ପ୍ରଡକ୍ସନ୍ କରିବେ, ଆପଣଙ୍କୁ କ'ଣ ଲାଗୁଛି, ସେ କ'ଣ ସଫଳ ହେଇପାରିବେ? ବାହିରେ ଦାଦନ ନ ଖଟି ଓଡ଼ିଶାରେ ରହି, ଘରେ ରହି ଏଞ୍ଜେଲିନା ସହିତ ବିଜନେସ୍ କରିପାରିବେ?
100% କରିପାରିବେ ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଜେନ୍ୟୁନ୍ ଫିଡ଼ବ୍ୟାକ୍। ଆଜି ତ ଆମେ ଅଫିସ୍ ଆସିଥିଲୁ, ପୁଣି 4ରୁ 5 ଜଣ କଷ୍ଟମରଙ୍କ ସହିତ ମିଟ୍ କରିପାରିଲୁ। ଆମେ ଯେବେ ନ ଆସୁଛନ୍ତି ଭାବନ୍ତୁ, ସେବେ ବି ବହୁତ ସାରା କଷ୍ଟମର ଆସୁଛନ୍ତି।
ପ୍ରଡ଼କ୍ଟ ଦେଉଛନ୍ତି, ପ୍ରଡ଼କ୍ଟ ନେଉଛନ୍ତି। ଆପଣ ବି ଚାହିଁଲେ ଏ ବ୍ୟବସାୟ କରିବା ପାଇଁ ଇଜିଲି କରିପାରିବେ। ସ୍କ୍ରିନ୍ ଉପରେ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଇଜିଲି ଆପଣମାନେ କଣ୍ଟାକ୍ଟ କରି ଏ ବିଜନେସଟିକୁ ଆରମ୍ଭ କରିପାରିବେ।